ଏବେ ବୋଉ କରୁଛନ୍ତି ରୋଷେଇ। ଦେଖନ୍ତୁ କ'ଣ ସବୁ ରୋଷେଇରେ ଆମର ହେଉଛି, ଦେଖାଉଛି ମୁଁ। ଆଡ଼େ ବସି ଭାତ ବସିଛି ଆମର।
ଏବେ ହେବ ସୋୟାବିନ୍ ତରକାରୀ। ତା ପାଇଁ ଏଠି ସୋୟାବିନକୁ ପାଣିରେ ବତୁରେଇକି ନେଇଯାଇଛୁ ଆମେ। ଆଳୁକୁ ଏଠି ନେଇଛୁ। ତେଲ କଡ଼େଇରେ ଦେଇ ଦେଇଛନ୍ତି। ଏବେ ସୋୟାବିନକୁ ଭାଜି ନେବୁ ଫାଷ୍ଟ। ଏଇଟା ହେଉଛି ଆମ ମସଲା ଡବା। ଏଥିରେ ଲୁଣ ପକାଇବା ହେବ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ପଡ଼ିବ। କରିକି ଏସବୁକୁ ଭଲସେ ଆମେ ପୁରା ଏମିତି ଗୋଳେଇ ଦେବା। ଫାଷ୍ଟ ସୋୟାବିନକୁ ଟିକେ ଭାଜି ନେବା। ଆଉ ଏପଟେ ବସିଛି ଭାତ। ଏପଟେ କେତେ ଟାଇମ୍ ଲାଗିବ ଭାଜିବା ପାଇଁ?
5-7 ମିନିଟ୍ ଲାଗିବ ଆଉ।
ବୋଉ ଏପଟେ ଭାତ ବନାଉଛନ୍ତି। ଏବେ ମସଲା ବଟା ହେବ। ତା ପାଇଁ ଏଠି ଅଦା ରସୁଣକୁ ନେଇଯାଇଛି। ଏବେ ପିଆଜକୁ କାଟିବ। ଏଇଟା ମୁଁ କୋଳି ଖାଉଛି। ବୋଉ ଏବେ ପିଆଜ କାଟୁଛନ୍ତି।
ସୋୟାବିନ୍ ଅଲମୋଷ୍ଟ ଭାଜି ହେଇଗଲାଣି, ବାହାର କରିନେବା ଏବେ। ଗୋଟେ ପ୍ଲେଟ୍ ନେଇଯାଇଛି, ସୋୟାବିନ୍ ସବୁ ବାହାର କରିନେବା। ତାପରେ ଆଳୁ ଭାଜିବା। ଆଳୁକୁ ବି ଟିକେ ଫ୍ରାଏ କରିକି ନେଲେ ତରକାରୀ ଟେଷ୍ଟ ଭଲ ଆସିବ। ଆଗରୁ ପିଲାବେଳେ ସୋୟାବିନ୍ ଭଜା ହେଲେ ମୁଁ ସେମିତି ହିଁ ଖାଇଦିଏ ନା। ଭାତ ହେଉଛି। କଡ଼େଇରେ ଅଳ୍ପ ଟିକେ ତେଲ ନେଇଯିବା ଫାଷ୍ଟ। ଆଳୁକୁ ଟିକେ ଧୋଇକି ରଖିଥିଲୁ, ଆଳୁକୁ କଡ଼େଇରେ ପକେଇଦେବୁ, ଲୁଣ ଦେଇଦେବୁ, ଏବେ ଗୋଳେଇବା।
ସୋୟାବିନ୍ ଭଜା ସରିଛି। ମୁଁ ଗୋଟେ ସୋୟାବିନ୍ ହିଁ ଖାଇଦେଉଛି। ମୋତେ ବହୁତ ଭଲ ଲାଗେ ସୋୟାବିନ୍ ଭଜା। ମସଲା ବାହାର କରିବା ଏବେ। କିଛି ଏଠି ଗୋଲମରିଚ ନେଇଯିବା, ଦୁଇରୁ ତିନିଟା। ଏଠି ମିକ୍ସିଂ ଜାର୍ ନେଇଛୁ, ଗୋଲମରିଚ ଦେଇଦେବା। ଲବଙ୍ଗ ବି ଆ ଭିତରେ ଅଛି, ଲବଙ୍ଗ ତିନିଟା ଦେଇଦେବା। ଡାଳଚିନି ଏତିକି ଟିକେ ଦେଲେ ହେଇଯିବ। ଏଠି ଅଦା ରସୁଣ ଅଛି ଦେଇଦେବା।
ଗୋଟେ ଜିରା ଟିକେ ଦେଇଥିଲି, ଜିରା ଟିକେ ପକେଇଦେବା। ଏତିକି ଜିରା। ହେଇଗଲା ଅଦା ରସୁଣର ପେଷ୍ଟ ହେଇଗଲା ରେଡି।
ଆଳୁ ବି ଏପଟେ ହେଇଗଲାଣି, ଆଳୁ ବାହାର କରିନେବା।
କଡ଼େଇରେ ବି ଆଉ ଟିକେ ତେଲ ପକେଇଦେବା। ସୋରିଷ ତେଲ ବହୁତ ଦେଉଛନ୍ତି। ତେଲ ଗରମ ହେଇଗଲାଣି, ଗୋଟା ମସଲା ପଡ଼ିବ ଏବେ। ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ଗୋଲା, ତେଜପତ୍ର ଗୋଟେ ପକେଇଦେଲି। ଏବେ ପିଆଜ ପକେଇବୁ। ପିଆଜକୁ ପୁରା ଭଲ ଭାବରେ ଆଗ ଫ୍ରାଏ କରିନେବା।
ହଳଦୀ ଆଉ ଲୁଣ ପକେଇବା ଏଥିରେ। ଲଙ୍କା ଗୁଣ୍ଡ ଫାଷ୍ଟ ପଡ଼ିବ, ହଳଦୀ ଗୁଣ୍ଡ, ଧନିଆ ପାଉଡର, ମସଲାକୁ ଟିକେ ଭଲସେ କଷି ନେବା। ମସଲା ଦେଖନ୍ତୁ, ତେଲ ଛାଡ଼ିଲାଣି ଟିକେ ଟିକେ। ମସଲାରୁ ତେଲ ଛାଡ଼ିବ, ସେଟା ଟମାଟୋ ଆଡ଼୍ କରିବା। ଟମାଟୋ ଦେଇ ସାରିଲା ପରେ ଟମାଟୋକୁ ସିଝିବା ପାଇଁ ମସଲାର ଯେଉଁ ପାଣି ଥିଲା ତାକୁ ପକେଇଦେବା। ଟମାଟୋ ପୁରା ଭଲସେ ସ୍ମାସ୍ ହେଇଯାଇଛି। ମସଲା ସାଇଡ଼ରେ ଏବେ ତେଲ ବାହାରିଲାଣି। ଆଳୁ ସୋୟାବିନକୁ ଏଥିରେ ଆଡ଼୍ କରିବା। ଯେତେ ମସଲା ସହ ଆଳୁ ସୋୟାବିନକୁ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ।
ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ସେଥିରେ ପାଣି ଆଡ଼୍ କରିବା। ଏବେ ଆକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତେବେ ଖାଇବୁ। ଖାଇବାରେ ଏଠି ଭାତ ଅଛି, ଏଠି ରୁଟି, ମେଥି ଶାଗ ଆଳୁର ଗୋଟେ ତରକାରୀ, ଖଟା, ସୋୟାବିନ୍ ତରକାରୀ, ଟମାଟର ଆଳୁ ବେସର ତରକାରୀ, ଗାଜର। ମୁଁ ପାମ୍ପଡ଼ ବନେଇନୁ। ହଉ, ଏତିକି ଖାଇଦେବା ଆଉ।